ଧନ ପରି ଯାଉଛୁ ବହି, ମନର କଥା ଯେ କହୁଛୁ ଏହି। ଭ୍ରୁକୁଟି ମଝିରେ ତିଲକ ଦେଇ, ଆତ୍ମପ୍ରତିଜ୍ଞା ସନ୍ଦେଶ ଦେଇ, ଅତିଥି ସତ୍କାର କରେ ଦୀପ ନୂପୁର।
ଧନ୍ୟବାଦ। ଉପସ୍ଥିତ ଅଛନ୍ତି ସାର୍ ମାନେ ତେଣୁ ବର୍ତ୍ତମାନ ହ୍ୟାଲୋ Thomas Agarwal energy store Sukanth और टीम CSR and solar के हर एक सदस्य। Thank you, thank you, thank you. Project ଏବେ Rajiv Nayak sir, chief of solar, ଅନୁରୋଧ କରିବି ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା। ପଙ୍କଜ ପାଟିଲ ସାର୍, ତ ପଙ୍କଜ ପାଟିଲ ସାର୍ଙ୍କୁ ଆମେ ସମ୍ମାନିତ କରିବା ପୁଷ୍ପଗୁଚ୍ଛ ଦେଇ ଏବଂ କ୍ଷୀରୋଦ କୁମାର ବେହେରା ସାର୍, ଭାଇ ସେ ସାର୍ ଅଛନ୍ତି। ତ ବାକି ଯେଉଁ ସାର୍ମାନେ ଆମ ସାଥେ ଅଛନ୍ତି।
ଚତୁର୍ଥୀ ମାନେ ଆମର ଗଣେଶ ପୂଜା। ଏଇ ଗଣେଶ ପୂଜାରେ ଆମ ଗାଁରେ ଗୋଟେ ଗଣେଶ ପୂଜା ପାଇଁ ପ୍ରୋଗ୍ରାମ କରିବା ନା କଣ କହୁଛନ୍ତି? ଯେହେତୁ ଆମର ଗାଁଟା ଟିକେ ଜଙ୍ଗଲ ଭିତରେ, ଆମର ତ ଏଠି ମେଲୋଡି ଫେଲୋଡିର ସୁବିଧା ନାହିଁ। ସେଥିପାଇଁ ଆମ ଅଞ୍ଚଳରେ କିଛି ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ଯିଏକି ନାଚ ଗୀତ ଜାଣିଛନ୍ତି। ତାଙ୍କୁ ଆମ ଗାଁକୁ ଆଜି ଡାକିଛୁ। ଏଇ ଗାଁରେ ମାନେ ଏଇ ଧୂଳି ମାଟିରେ ଆଜି ନାଚିବା ଆଉ ଧୂଳି ଉଡେଇବା। ଉଡେଇବା କି ନାହିଁ? ଡାକିବି? ଆଲୋ ରାନୀ, ରୋସା, ରାଜ, ଦେଲେ, ଆରେ ଆସ। ଆଜି ଗଣେଶ ପୂଜା ଉପଲକ୍ଷେ, ଯେହେତୁ ଠାକୁରଙ୍କର ପୂଜା ଗଣେଶ ଚତୁର୍ଥୀରେ, ଆମେ ଠାକୁରଙ୍କ ପାଇଁ ସେଇ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ। ଜୟ ଗଣପତି ବାବା କି। ଯିବା ତ? ତୁ ନାଚିବୁ ତ? ଠିକ ଅଛି। ଆମେ ଏଠି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଆୟୋଜନ କରିଛୁ, ତା କରିକି ଆମ ଗଣେଶ ବାବାଙ୍କ ପାଇଁ ଯିବା। ରେଡି?
ହେ ପ୍ରଭୁ, ତୁମେ ହିଁ ଭରସା ପ୍ରଭୁ, ତୁମେ ହିଁ ଭରସା। ହେ ପ୍ରଭୁ ଗଜାନନ, ତୁମେ ଜଙ୍ଗଲର ରକ୍ଷାକର୍ତ୍ତା ପ୍ରଭୁ, ତୁମେ ହିଁ ଆମ ସାହା ଭରସା। କଣ ସାର୍ ସବୁ ଆପଣମାନେ ମତେ ଚିହ୍ନିଛନ୍ତି? ମୁଁ ଆଜ୍ଞା ସମସ୍ତଙ୍କର ଜେଜ, ବୁଝିଲେ ନା ଆଜ୍ଞା? ମୁଁ ସମସ୍ତଙ୍କର ଜେଜ। ଏ ପିଲାମାନେ, ହଁ, ଏଠି କଣ ହଉଛି ରେ? ନାଟକ ଫାଟକ ଦେଖୁଛ ନା କଣ? ହଁ, ହଉ ହଉ, ମନ ଦେଇ ନାଟକ ଦେଖିବ। ନାଟକରୁ କଣ ସବୁ ଶିଖିଲ ଯାଇକି ଘରେ ଆଲୋଚନା କରିବ, ବୁଝିଲ ନା? ଆଉ କଣ ଓ ଭାଇ, ହଁ, ଏ ବର୍ଷ ଭଲ ଫସଲ ହେଇଛି ତ?
ଚାଷ?
ହଁ।
ଚାଷ ଭଲ ହବ।
କାଇଁ କହିଛି?
ଫସଲ ତ ଧାର ଧାର କରିକି ଆମେ ଲଗେଇଥିଲୁ। ଏଇ ହାତୀ ତ ପଶିକି ତା ସବୁ ନଷ୍ଟ ଫଷ୍ଟ କରିଦଉଛି, ଆଉ ଚାଷ
ମଣିଷ ଆରେ, ହାତୀ କାଇଁ ନଷ୍ଟ କରିପାରିବେ?
ମାନେ?
କିରେ, ଆଜକୁ ଶତାବ୍ଦୀ ଶତାବ୍ଦୀ ଧରି ଆମେ ଓ ଆମ ଲୋକମାନେ ହାତୀକୁ ପରା ଗଜାନନଙ୍କର ନିଜସ୍ୱ ରୂପ ବୋଲି ମନେ କରନ୍ତି। କିରେ, ହାତୀ ହେଲା ଆମର ଜ୍ଞାନ, ସମୃଦ୍ଧି, ସୁରକ୍ଷାର କବଚ। ଆଗକୁ ବହୁ ବର୍ଷ ପୂର୍ବେ ଏ ମାଉସୀ।
ତମେ ଯୋଉ କଥା କହୁଛ, କୟ, ତମେ କଣ ଜାଣିନ?
ହଁ। କଣ ଜାଣିନ?
ହାତୀ ଆମ ମାନଙ୍କ ପାଇଁ କେବଳ ଗୋଟେ ପଶୁ ନୁହଁ।
ଆଉ?
ସିଏ ହେଲେ ଆମ ଜଙ୍ଗଲର ରକ୍ଷାକର୍ତ୍ତା। ଆମ ଜଙ୍ଗଲକୁ ଆମରି ହାତୀ ମାନେ ସୁରକ୍ଷା ଦିଅନ୍ତି ନା ଆଉ।
ହଁ।
ତମେ ଯୋଉ କଥା କହୁଛ ନା, ମୁଁ ବୁଝିପାରୁନି କିଛି ଏସବୁ।
ଆରେ, ଏ, ବୁଢୀ ବୁଢୀ, ଏ, I, ଆରେ ଆସୁ ମା।
କଣ? କଣ ପାଇଁ ଯେ? କଣ?
ଆଚ୍ଛା ବୁଢୀ।
କଣ?
ତମର ଆଜି କଣ ହେଇଛି?
ମୋର କଣ?
ହଁ।
କିଛି ନାହିଁ।
ଆଉ ତମେ କଣ ଆଜି ପୁରା ଚମକୁଛ ଆଉ?
ଯା ମ।
ଆଁ? ଦେଖ ଦେଖ,
ଦେଲେ ଦରଶନ ପୁରି ଯାଏ ଏଇ ମନ, ଶତ୍ରୁ ନୁହେଁ ସିଏ ଆମରି ସାଥୀ। ହାତୀ ପାଇଁ ହସେ ଜଙ୍ଗଲ ମାଟି, ହସେ ଝରଣା ଆଉ ହସେ ପ୍ରକୃତି। ଓ ହୋ ହୋ।
ହଉଛନ୍ତି ହଉଛନ୍ତି ନା ହଉନାହାନ୍ତି? ଆମେ କାହିଁକି ଜଙ୍ଗଲ ଯିବା କାହିଁକି? ହାତୀର ସାମ୍ନାସାମ୍ନି ହବା କାହିଁକି?
ଆଉ ସେଥିରେ ଆମକୁ
ଆଜ୍ଞା, ସକାଳ ସନ୍ଧ୍ୟାବେଳେ ଶୌଚ ହବା ପାଇଁ ଆମେ ପାଣି ଗାଳ ଧରି ଜଙ୍ଗଲକୁ ଯାଉଛୁ। ନିଶ୍ଚିତ। କିନ୍ତୁ ସରକାର ଆମକୁ ପୁରା ଘର ଘର ପାଇଖାନା ଦେଲାଣି। ଆମେ ଯଦି ସେଠି ଶୌଚ ହବା, ଜଙ୍ଗଲକୁ ନ ଯିବା, ତାହେଲେ ହାତୀର ସାମ୍ନାସାମ୍ନି ହବା କାହିଁକି? ତା ଛଡା ଆମ ଭାରତ ସରକାର ଉଜ୍ଜଳ ଯୋଜନାରେ ଘର ଘର ଗ୍ୟାସ ଦେଲାଣି। ଆମେ ଯଦି ସେ ଗ୍ୟାସ ରୋଷେଇ କରିବା, ତାହେଲେ ଆମେ କାଠ ପାଇଁ ଜଙ୍ଗଲକୁ ଯିବା କାହିଁକି? ହାତୀର ସାମ୍ନାସାମ୍ନି ହବା କାହିଁକି? ବୁଝିପାରିଲେ ନା ନାଇଁ? ଆଉ ଯଦି ଆମେ କେବେ ହାତୀର ସାମ୍ନାସାମ୍ନି ହବା, ମୋଟେ ଭୟ କରିବା ନାହିଁ। ସଙ୍ଗେ ସଙ୍ଗେ କଣ କରିବା? ବନ ବିଭାଗକୁ ଫୋନ କରିବା। ଆମର ଯୋଉ ଟାଟା ୱାନ୍ ଲିମିଟେଡ ଯୋଉ ଆମ ଅଫିସର୍ସ ମାନେ ଅଛନ୍ତି, ତାଙ୍କୁ ଆମେ ଫୋନ କରି ଜଣେଇବା। ସେମାନେ ତୁରନ୍ତ ଆସି ଆମକୁ ସାହାଯ୍ୟ କରିବେ। ବୁଝିଲା? ହାତ ଭୟ ହବ ନାହିଁ। ତା ଫଳରେ କଣ ହବ? ହାତୀ ସୁରକ୍ଷା ହବ, ହାତୀ ତା ଘରେ ଭଲରେ ରହିବ, ଆମ ପରାକୁ ଆସିବ ନାହିଁ, ଆମେ ବି ଶାନ୍ତିରେ ରହିବା।
ମୁଁ ପୁରା ବୁଝିଗଲି, ପୁରା ବୁଝିଗଲି।
ଖାଲି ସେତିକି ନୁହଁ, ଜଙ୍ଗଲରେ ଆମେ ବି ରହୁ। ଆମ ପରିବେଶ ସବୁ ନଷ୍ଟ ହେଇଯିବ। ଆମେ କଣ କରିବା ନା, ସମସ୍ତେ ମିଶିକି ନୂତନ ଜଙ୍ଗଲ ସୃଷ୍ଟି କରିବା।
କଣ କରିବା?
ଜଙ୍ଗଲ କରିବା, ଜଙ୍ଗଲକୁ ସୁରକ୍ଷା ଦେବା।
ନିଶ୍ଚିତ।
ସେଥିପାଇଁ କଣ କରିବା ସେଇଟା ଶୁଣ। ଆମେ ସମସ୍ତେ ଆମ ହାତରେ ଗଛ ଚାରା ଆଣିକି ଗଛ ଲଗେଇବା।
ଲଗେଇବା।
ମୁଁ ଲଗେଇବି, ମୁଁ ଲଗେଇଦେବି।
କରିବା।
ନିଶ୍ଚିତ କରିବି।
ବହୁତ କରିବୁ ନା କରିବୁ?
ନା, ସେମିତି କରିବି।
ଇଏ କଥା କରୁନା
ଲଗେଇବୁ ନା? ଲଗେଇବୁ, ଗଛ ଲଗେଇବୁ।
ତମେ ଦି ଜଣ ଯାକ ଗଛ ଲଗେଇବ। ଚାରା ଆଣିବ ହେଲା। ଆଉ କଣ କରିପାରିବ? ହାତୀକି ଦେଖିବା।
ଦେଖ ନା।
ସ୍ଥାୟୀ ଜାଗା।
ଏ ଦେଖ ନା, ତମର ଏସବୁ କଥା ମୁଁ ବୁଝିଗଲି। ମଦ ବି ଛାଡ଼ିଦେବି, ଆଉ ପିଇବିନି।
ମଦ ଛାଡ଼ିଲୁ? ଏଇଟା ବାଣ କଣ କଥା?
ହଁ।
ଏ ଅନେଇଲୁ, ମଦ ପିଇଛୁ? କଣ ଠେଙ୍ଗେଇକି ଦେଖିଛୁ?
ଦେଖିନି କଣ?
ପାଣି।
ହାତୀ ହାତୀ ହାତୀ।
ହାତୀ ଆମ ସାଥୀ।
ହାତୀ ଥିଲେ ପାଶେ ପାଶେ,
ସୁଖ ସମୃଦ୍ଧି ବରସେ।
ଓ ସିଏ ଆମ ଗଜାନନ, ମହାଲକ୍ଷ୍ମୀଙ୍କ ବାହନ, କରିଦେଲେ ଦର୍ଶନ ପୁରି ଯାଏ ଏଇ ମନ, ଶତ୍ରୁ ନୁହେଁ ସିଏ ଆମରି ସାଥୀ। ହାତୀ ପାଇଁ ହସେ ଜଙ୍ଗଲ ମାଟି, ହସେ ଝରଣା ଆଉ ହସେ ପ୍ରକୃତି। ଓ ହୋ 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 ହୋ। ହାତୀ ମଣିଷର ସୁନ୍ଦର ସମ୍ପର୍କ ଆଜି ହେଇଯାଏ ନଷ୍ଟ। ହାତୀର ଘରକୁ ଆମେ ଧ୍ୱଂସ କରି ଦେଇଥାଉ ତାକୁ କଷ୍ଟ।
ଗଛ ସବୁ କାଟିଲେ,
ଜଙ୍ଗଲେ ନିଆଁ ଲଗେ, ହଁ, ଖାଇବା ଅଭାବ ହେଲା,
ପାଣି ତାକୁ ନ ମିଳିଲା,
ଭୋକ ଶୋଷ ପାଇଁ ସିଏ ଦୋଷ ନୁହେଁ ତାର, ଆମେ ତ ଦୋଷୀ।
ଆମ କ୍ଷେତ ଉଜାଡ଼ିଲା।
ହାତୀ ପାଇଁ ହସେ ଜଙ୍ଗଲ ମାଟି, ହସେ ଝରଣା ଆଉ ହସେ ପ୍ରକୃତି। ହାତୀକୁ ଦେଖିଲେ କରିବା ଜୁହାର, ଡରିବାନି ଆମେ ଜମା।